ସାବଧାନ, ଖଣି ଅଞ୍ଚଳରେ ଦୁର୍ଘଟଣା ବଢୁଛି। ହାଇୱା ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ଶିଆଳି ଯୋଡ଼ାଠାରେ ଏକ ଚାର୍କଲ ବୋଝେଇ ହାଇୱା ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳବାସୀ କେବଳ ଭାରିଯାନ ପାଇଁ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ, ସୋମବାର ପ୍ରାୟ 10 ଘଟିକା ସମୟରେ ହାଇୱା ଟ୍ରକ୍ ନମ୍ବର ରହିଛି OD 09 C 5493 ଦେଓଝର୍ ସ୍ଥିତ କ୍ରାକର୍ସ ସ୍ପଞ୍ଜ କାରଖାନାରୁ ଚାର୍କୋଲ ବୋଝେଇ କରି ବାଉଁଶ ପାଣି ଅଭିମୁଖେ ଆସୁଥିବା ବେଳେ ଶିଆଳିଯୋଡ଼ା ପାର୍କିଂରେ ରହିଥିଲା। ସେଠାରୁ ଦିନ ପ୍ରାୟ 12 ଘଟିକା ସମୟରେ ପାର୍କିଂରୁ ବାହାରିଥିବା ବେଳେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ବ୍ୟକ୍ତି ହେଲେ ଅସେଇକଳା ପଞ୍ଚାୟତ କୋଲ୍ଲାହୁଣ୍ଡୁଳା ଗ୍ରାମର ସୋନରା ମୁଣ୍ଡା, ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ଏ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳବାସୀ ଶିଆଳିଯୋଡ଼ାଠାରେ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ହାଇୱା ଟ୍ରକକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିବା ଜଣାପଡ଼ିଛି। Bureau report, GSP Odia.